ଆଜି କାହିଁ ମେହେନ୍ଦୀରେ ମୁଁ ଟିକେ ଅଳ୍ପ କଲି, କାରଣ ମେହେନ୍ଦୀରେ ଟିକେ ଭଲ ଲାଗୁନି, କାହିଁ ଟିକେ ପାଣିଆ ପାଣିଆ ଟିକେ ଲାଗୁଛି।
କୁହ କ'ଣ ଅଛି?
ଜାଣି ହଉନି କ'ଣ ଅଛି।
Happy birthday.
Happy birthday to you.
Hi friends, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଜି ଗୋଟେ ଦିନଟି ମୋ ପାଇଁ ବହୁତ ସ୍ପେଶାଲ ଅଛି। ଆଜି ଆକ୍ଚୁଆଲି ମୋର ବାର୍ଥଡେ, ଆଉ ସେଥିପାଇଁ ମୁଁ ଚାହିଁଲି କି ଆପଣଙ୍କ ସାଙ୍ଗରେ କିଛି ମୋର ଦିନଟେ ସେୟାର କରିବି। ଆଉ ଆଜି ଛୁଟି ଅଛି, ଆଉ ଆଜି କିଛି ମୁଁ ସ୍ପେଶାଲ ବନଉଛି। ସେମିତି କିଛି ସ୍ପେଶାଲ ନାହିଁ, କିଛି କିଛି ଅଛି। ଆଉ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ସବୁ ପ୍ରସ୍ତୁତ କରୁଛି ଘରେ। ଏଠି ଦେଖନ୍ତୁ, ଏବେ ଟିକେ ଖଜୁରୀ ଟମାଟୋ ଖଟା ପ୍ରାୟତଃ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଡାଲମା ବସି ପ୍ରେସରରେ ଏଠି ଡାଲମା ବସେଇ ନେଇଛି। ତାପରେ ଆମେ ଏଇଠି ଦେଖନ୍ତୁ, ଶାଗକୁ ମୁଁ ଏଠି କାଟି, ଏଇଟା କୋଶଳା ଶାଗ ମୁଁ କାଟି ନେଇଛି। ଆକୁ ଗୋଟେ ଆଇଟମ୍ ପ୍ରସ୍ତୁତ କରିବା। ଆଉ ଆପଣମାନେ ଯଦି କିଛି ନୂଆ ନୂଆ ରେସିପିଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଟ୍ରାଏ କରି ସେ ରେସିପି ସବୁ ବନେଇବା ପାଇଁ। ଆଗ ମୁଁ ସବୁ ନୂଆ ନୂଆ ରେସିପି ସହିତ ମୋର ଏମିତି ସବୁ ଡେଲିର ବ୍ଲଗ୍ ସବୁ ଆପଣମାନେ ନେଇ ଆସିବି। ଆଉ ଆପଣ ସବୁ ଏମିତି ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଆଉ ମୋ ସହିତ ଏମିତି ସବୁ ଭଲ ପାଇବେ, ଆପଣଙ୍କ ସ୍ନେହ ମୋ ସହିତ ଏମିତି ଥାଉ। ଆଜି ମୁଁ ଖରାବେଳ ଆଇଟମ୍ରେ ମୁଁ ପ୍ରସ୍ତୁତ କରୁଛି କୋକୋନଟ୍ ରାଇସ୍, ତାପରେ ମୁଗ ଡାଲମା କରୁଛି, ତାପରେ ଶାଗ ଭଜା, ଆଉ ଟମାଟୋ ଖଟା ତ ଅଲରେଡ଼ି ସରି ସାରିଲାଣି। ତାପରେ ସାଲାଡ଼ ବି ପ୍ରସ୍ତୁତ କରିବି। ଶାଗର ଆକ୍ଚୁଆଲି ମୁଁ ରେସିପି କେବେ ପ୍ରସ୍ତୁତ କରିନି। ଆଉ ଆପଣ ଯଦି ମୋତେ କହିବେ, ତାହେଲେ ମୁଁ ଆପଣଙ୍କ ପାଇଁ ଶାଗର କିଛି ରେସିପି ନେଇ ଆସିବି। ଶାଗର ବହୁତ ପ୍ରକାର ଆଇଟମ୍ ବନା ହେଇପାରିବ, ଶାଗ ଭଜା, ଶାଗ ବେସର। ଆଉ ଯଦି ଆପଣମାନେ ରିକ୍ୱେଷ୍ଟ ରହିବ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ନିଶ୍ଚୟ ଦିନେ ସିଓର ବନେଇବି ଶାଗ ରେସିପିଟା। ଆଜି ରୋଷେଇ ମୋର ସବୁ ସରିଗଲାଣି। ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। ଏଠି ଦେଖନ୍ତୁ, କୋକୋନଟ୍ ରାଇସ୍ ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ଆମର ଡାଲମା ହେଇଛି, ମୁଗ ଡାଲମା। ଆଉ ଏଠି ଆମର ଖଜୁରୀ ଆଉ ଟମାଟୋ ଖଟା ହେଇଛି, ଶାଗ ଭଜା, ଆଉ ଏଠି କାକୁଡ଼ି ସାଲାଡ଼। ଗୋଟେ ବାଜି ସାରିଲାଣି, ଲଞ୍ଚ ଟାଇମ୍ ଏବେ। ଆଉ ମୁଁ ଆପଣ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଲଞ୍ଚ ପରେ ମୁଁ ଖାଇକି ଅଧଘଣ୍ଟା ରେଷ୍ଟ ନେଇଯାଇଥିଲି। ଏବେ ଭାବୁଛି ବସି, ଏବେ ଟାଇମ୍ 3ଟା ପ୍ରାୟ ହେଇଛି। ଆଉ ଭାବିଲି ଟିକେ ମେହେନ୍ଦି ଟିକେ କରିଦେବି। ଗୋଟେ ଇନଷ୍ଟାଣ୍ଟ ମେହେନ୍ଦି ମୁଁ ନେଇଛି ଏଠି, ଏବେ ଆକୁ ଲଗେଇବି ଯାଉଛି। ଆକୁ ମୁଁ ଆଜି ବହୁତ ସିମ୍ପଲରେ ଲଗାଉଛି, କାରଣ ଏଇଟା ଟାଇମ୍ ବି ନାହିଁ, ଆଉ ଏଇଟା ବହୁତ ଶୀଘ୍ର ବି ଏଇଟା ପାଚିଯିବ ଏଇଟା। ଆଗକୁ ମୁଁ ଭାବୁଛି ଏମିତି ସବୁ ମେହେନ୍ଦିର ବହୁତ ମାନେ ନୂଆ ନୂଆ ଡିଜାଇନ୍ ଆପଣଙ୍କ ପାଇଁ ଆଣିବି, ନୂଆ ନୂଆ ବି ବ୍ଲଗ୍ ବି ଆପଣଙ୍କ ପାଇଁ କରିବି। ଆଉ ଦେଖନ୍ତୁ କେମିତି ମୁଁ କରୁଛି। ମେହେନ୍ଦି କଲା ପାଖରେ ଗୋଟେ କପଡ଼ା ରଖିବା, କାରଣ କେତେବେଳେ ମେହେନ୍ଦି ପୋଛିବାକୁ ପଡ଼ିବ। ମେହେନ୍ଦି ମୁଁ ଟିକେ କରିସାରିଲିଣି। ଆଜି କାହିଁ ମେହେନ୍ଦିରେ ମୁଁ ଟିକେ ଅଳ୍ପ କଲି, କାରଣ ମେହେନ୍ଦିରେ ଟିକେ ଭଲ ଲାଗୁନି, କାହିଁ ଟିକେ ପାଣିଆ ପାଣିଆ ଟିକେ ଲାଗୁଛି। ଆଉ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ମେହେନ୍ଦି ଡିଜାଇନ୍ କରି ଦେଖେଇବି। ଦେଖନ୍ତୁ ତ, ସିମ୍ପଲରେ ମୁଁ 2 ମିନିଟ୍ରେ ବି ତାକୁ କରିଦେଇଛି। ଆକୁ ସମସ୍ତେ କରି ବି ପାରିବେ, କିଛି କଷ୍ଟ ନାହିଁ। ଦେଖିନିଅନ୍ତୁ କେମିତି ହେଇଛି ମେହେନ୍ଦି ଡିଜାଇନଟା। ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ମାନେ ସିମ୍ପଲର ବଢ଼ିଆ ମେହେନ୍ଦି ବ୍ଲଗ୍ ସବୁ ନେଇ ଆସିବି।
ଆପଣ ଘରେ ବହୁତ କମ୍ ସମୟରେ କେମିତି 5 ମିନିଟ୍ରେ ଆପଣ ମେହେନ୍ଦୀଟା କରିପାରିବେ, ବହୁତ ସିମ୍ପଲରେ ସମସ୍ତେ କରିପାରିବେ, ଯିଏ ବି ଶିଖିନଥିବ ଏଇଟା ବି କରିପାରିବ। ଆଉ ଏବେ ମୁଁ ଯାଉଛି ଦେଖିବା ଘର କାମ ସବୁ କଣ ବାକି ଅଛି, ମୁଁ ଟିକେ ସାରିଦିଏ ସବୁ, ତାପରେ ଆମେ କଥା ହେବା ପୁଣି। ଓହୋ, ଏବେ ମୁଁ ଟିକେ ଫ୍ରି ହେଲି, ମେହେନ୍ଦୀଟା ମୋର ପୁରା ଶୁଖିଗଲାଣି। ଆଉ ଆଜି ବାର୍ଥଡେ ଗିଫ୍ଟ ମୋର ଏସବୁ ମିଳିଛି, 2ଟା ଚକୋଲେଟ୍ ଆସିଛି ମୋର।
ଆଉ ଖାଲି କ'ଣ ଚକୋଲେଟ୍, ତା ସାଙ୍ଗରେ ଗୋଟେ ଗିଫ୍ଟ ଅଛି ନା। ଆଉ ଗୋଟେ ଗିଫ୍ଟ ଘର ଭିତରେ ମୁଁ ଲୁଚେଇଛି, ଖୋଜ ତାକୁ କୋଉଠି ରଖିଛି।
ଝିରାଣୀ କୋଉଠି ଲୁଚେଇଛନ୍ତି ଗୋଟେ ଦେଖିବା, ଆଉ ଖୋଜିବା କୋଉଠି ରଖିଛନ୍ତି କେଜାଣି।
ସେଠି କ'ଣ ଖୋଜୁଛ? ସେଠି ନାହିଁ।
ଆଉ କୋଉଠି?
ଖୋଜ ଖୋଜ, ଆଗକୁ ଦେଖ ଦେଖ, ଗଳି ପକେଇଲି ତାକୁ, ଦେଖୁନା ସେଠି।
ଓହୋ, ଆଉ ରଖିଛନ୍ତି ନା ପାଉନି, ଆଉ କୋଉଠି ରଖିଦେଇଛ? ଆଉ
ସେଠି ନାହିଁ। ହଁ, ତା ତଳେ ଖୋଜ, ଗୋଟେ ବଡ ଗିଫ୍ଟଟା ଅଛି।
ଏଠି ବି ନାହିଁ।
ନା।
କୁଆଡ଼େ ଗଲା? ଏଠି ତ ନାହିଁ। କୋଉଠି ରଖିଛ କହୁନ, ପାଉନି। ୟା ଭିତରେ ନାହିଁ।
ହଁ, ଖୋଜ, ସେ ଯୋଉ ଡ୍ରେସ୍ ତମର ଅଛି ଯୋଉଠି, ସେଇଠି ଥୋଇଥିଲ।
ଡ୍ରେସ୍ ପାଖରେ ଏଠି ଜାଗା ତ ନାହିଁ। କୋଉଠି ଭିତରେ?
ଦେଖିଲି ଯାହା ଖୋଜ।
ନା। ଓହୋ, ଏଇଟା ମାଇ ଲଭଲି ମିମି, ବଢ଼ିଆ ହେଇଛି। ଦେଖିବା କ'ଣ।
କୁହ କ'ଣ ଅଛି?
ଜାଣି ହଉନି କ'ଣ ଅଛି, ଜାଣି ହଉନି କ'ଣ ଅଛି। ଚେକ୍ କରିନେବା କ'ଣ ଅଛି ଭିତରେ। କେତେ ଆଣିଲେ?
ମୁଁ ଯେତେ ଆଣିଲି ମୋର।
ସକାଳେ କେତେ ନେଇଛ ନାଇଁ? ଲାଗୁଛି କ'ଣ କ'ଣ ଅଛି ଗୋଟେ, ଆଉ ଦେଖିବା। ମୋ ଫେଭରେଟ୍ ଜିନିଷ ଏଠି ଅଛି ନାଇଁ?
ଦେଖୁନ କ'ଣ ଅଛି।
ୱାଓ, ବଢ଼ିଆ ହେଇଛି। ୱାଓ, ବଢ଼ିଆ ଇୟରିଂ ହେଇଛି। କେତେ ଆଣିଲେ ଯାଇକି?
ମୁଁ ଆଣିଛି କେତେ।
ପୁରା ବଢ଼ିଆ ଖୁସି ଲାଗିଲା, ବଢ଼ିଆ ହେଇଛି ସବୁ। କ'ଣ କ'ଣ ଦେଖନ୍ତୁ, ଦିଦିର ମୋ ପାଇଁ ଗିଫ୍ଟ ଆଣିଛନ୍ତି ସବୁ। ଇଏ ଗୋଟେ ଇୟରିଂ।
କେତେଟା ଇୟରିଂ ଅଛି କହିଲ?
ଗଣିବା, 1 2 3 4 5 6 7 8 9 10 11 12 13 14 15 16 17 18, 18ଟା। ବଢ଼ିଆ ହେଇଛି। ଏଇଟା ଗୋଟେ ଛୋଟ ଇୟରିଂଟେ ଅଛି। ସବୁଠୁ ବଢ଼ିଆ ଲାଗୁଛି ଏଇଟା।
Happy birthday.
Happy birthday to you. ଲିଭନ ଆଗେ।
Birthday.
ପତଳା ପତଳା ଛୁରୀ আছে ଆମର, ଭଲ ଛୁରୀ।
ଫ୍ରେଣ୍ଡସ୍, ଆଜିର ଦିନଟି ମୋର ବହୁତ ବଢ଼ିଆ ଗଲା। ଆଉ ଦେଖା ହେବା ଆଗକୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ଏନ୍ଜୟ କରିବେ।